ଯାଜପୁରର, କିନ୍ତୁ ତା ସହିତ ଏଇ ଯାଜପୁର ଜିଲ୍ଲାରେ 27 ଗୋଟି ଶୈବପୀଠ ଅଛି। ଆଜି ଅଞ୍ଜଳି ଭିଜନ୍ ମହାଦେବ ଶିବଙ୍କର ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଛି, ସେଇ ମନ୍ତ୍ରକୁ ସେ ଭିଜୁଆଲାଇଜ୍ କରେଇଛନ୍ତି 27 ଗୋଟି ଶୈବପୀଠ ଉପରେ। ତେଣୁ ମୁଁ ନିଶ୍ଚିତ ରୂପେ ତାଙ୍କୁ ସାଧୁବାଦ ଜଣାଉଛି। ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଶୈବପୀଠରେ ବାଜି ଉଠୁଛି। ଆଜି ସମସ୍ତଙ୍କ ମନ ଭିତରେ ସେଇ ଶବ୍ଦ ରହିବା ଉଚିତ, ଶିବଙ୍କର ଯେଉଁ ଅଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ସେଥିପାଇଁ ଅଞ୍ଜଳି ଭିଜନକୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଭାବେ ସାରା ପୃଥିବୀରେ ବିଦିତ।
27 ଗୋଟି ଶିବଙ୍କର ପୀଠ ଅଛି, ଲୋକ ଜାଣିବା ଉଚିତ।
କରୋନା ମହାମାରୀରୁ ମୁକ୍ତି ପାଇବା ପାଇଁ ଆମ ଅଞ୍ଚଳର ଅଞ୍ଜଳି ଭିଜନ୍ ତରଫରୁ ଯାଜପୁର ରୋଡ଼ରେ ଥିବା 27ଟି ଶୈବପୀଠ ଉପରେ ଆଧାରିତ ଏହି ମହାମୃତ୍ୟୁଂଜୟ ମନ୍ତ୍ର ଜପ ଦ୍ୱାରା କିପରି ଆମ ସଂସାରରୁ କରୋନା ମୁକ୍ତି ହେବ, ସେ ନେଇ ଯେଉଁ ପ୍ରଯୋଜନା କରାଯାଇଛି, ତାର ଆଜି ଉନ୍ମୋଚନ କରାଯାଇଛି।
ଛୋଟିଆ କଥା ନୁହଁ ଏଇଟା। 27 କୋଟି, 27 ଗୋଟି, 27ଟା। କେବଳ 27ଟା ଶିବ ମନ୍ଦିରରେ ଏଇ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଇଏ।
ସେଥିପାଇଁ ଏ ଯେଉଁ ଅଞ୍ଜଳି ଭିଜନକୁ ଆମେ ସାଧୁବାଦ ଜଣାଇବା ଏବଂ ପୁଣି ଥରେ ପ୍ରାର୍ଥନା କରିବା ଆମ ବିଶ୍ୱରୁ କିପରି କରୋନା ମହାମାରୀ ଉଭେଇଯାଉ।